ଜୟ ଜଗନ୍ନାଥ। ଶାମ୍ବ ସଦାଶିବାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ତଦୀୟ ପରମ ଅଭିନ୍ନ ସ୍ୱରୂପ ଭଗବାନ ଶଙ୍କରଙ୍କର ବରଦ ଚରଣ କମଳରେ ଦାସର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଧାରାବାହିକ କ୍ରମରେ ବୋଧହୁଏ ସମ୍ଭବତଃ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ବିଶଦ ମହିମାକୁ ଶ୍ରବଣ କରୁଛନ୍ତି ଏବଂ ବିଗତ ଅଧ୍ୟାୟରେ ଆପଣ ବୈଦ୍ୟନାଥ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗଙ୍କର ଉତ୍ପତ୍ତି ଏବଂ ତାଙ୍କର ଅଲୌକିକ ମହିମାକୁ ଶୁଣି ଆହ୍ଲାଦିତ ହେଇଥିଲେ। ସେହି କ୍ରମରେ ଆଜି ଆଉ ଜଣେ ଜ୍ୟୋତିର୍ଲିଙ୍ଗଙ୍କର କଥା, ନାଗେଶଂ ଦାରୁକା ବନେ। ଆହା, ଶଙ୍କର ଭଗବାନଙ୍କର ସ୍ୱତନ୍ତ୍ରତା ଦର୍ଶକ ବନ୍ଧୁ ଏଇଆ, ଶଙ୍କର ଭଗବାନଙ୍କ ମଧ୍ୟରେ କୌଣସି ଭେଦ ନାହିଁ ଯେ ଇଏ ସୁର କି ଅସୁର, ଇଏ ଦେବତା କି ଅସୁର। ସୁହୃଦ ବିପକ୍ଷ ପକ୍ଷ, ଯେ ବିପକ୍ଷ ଆଉ ସପକ୍ଷ ସମସ୍ତଙ୍କୁ ସମାନ କୃପା କରନ୍ତି। ତ୍ରିନେତ୍ରଧାରୀ, ୟାଙ୍କ ନେତ୍ରରେ କୌଣସି ପ୍ରକାରର ବିଷମତା ନାହିଁ, ଅସମତା ନାହିଁ, ସଂକୀର୍ଣ୍ଣତା ନାହିଁ। ପରମ ଉଦାର ଚୂଡ଼ାମଣି ହେଉଛନ୍ତି ଭଗବାନ ଶଙ୍କର। ତାର ପ୍ରମାଣ ହେଉଛି, ଆପଣ ଏପର୍ଯ୍ୟନ୍ତ ଯେତେ ଜ୍ୟୋତିର୍ଲିଙ୍ଗଙ୍କର ମହିମାକୁ ଶ୍ରବଣ କଲେଣି, ଭୀମାଶଙ୍କରଠୁ ଆରମ୍ଭ କରି ବୈଦ୍ୟନାଥଙ୍କ ପର୍ଯ୍ୟନ୍ତ ସବୁଠି ଆପଣ ଦେଖିବେ ରାକ୍ଷସଙ୍କୁ, ଅସୁର ଶକ୍ତିକୁ ମଧ୍ୟ ସମାନ କୃପା କରିଛନ୍ତି ଭଗବାନ ଶଙ୍କର। ଆଉ ସେଥିପାଇଁ ସମଗ୍ର ଜଗତର ତ୍ରିଲୋକୀନାଥ ଭାବରେ, ତ୍ରିଭୁବନେଶ୍ୱର ଭାବରେ ଆଉ ସର୍ବୋପରି ତ୍ରିତତ୍ତ୍ୱର ଏକମାତ୍ର ଅଧିଷ୍ଠାତୃ ଦେବତା ଭାବରେ ଶିବଙ୍କର ସ୍ୱତନ୍ତ୍ରତା ରହିଛି। ସେହି କ୍ରମରେ ଆଜି ଯେଉଁ ମହାଦେବଙ୍କର ମହିମା ଗାନ କରିବ, ସେ ମଧ୍ୟ ସେମିତି ଗୋଟିଏ ଅସୁର ପ୍ରତି ବିଶେଷ କୃପା କରିଛନ୍ତି। ଦର୍ଶକ ବନ୍ଧୁ, କୌଣସି ଗୋଟିଏ ସମୟରେ କୋଟିରୁଦ୍ର ସଂହିତା ଶିବ ମହାପୁରାଣ ଅନୁସାରେ ମା ପାର୍ବତୀଙ୍କର ଅତ୍ୟନ୍ତ କୃପାପ୍ରାପ୍ତା ଜଣେ ଶକ୍ତି ଥିଲେ, ତାଙ୍କ ନାଁ ହେଉଛନ୍ତି ଦାରୁକା। ଯଦିଚ ପାର୍ବତୀଙ୍କର ଶକ୍ତି, କିନ୍ତୁ ତାମସୀ ଶକ୍ତି, ସମସ୍ତ ପ୍ରକାରର ତାମସିକ ଗୁଣରେ ପରିପୂର୍ଣ୍ଣ ଥିଲା ଦାରୁକା। ଆଉ ଖାଲି ଦାରୁକା ନୁହେଁ, ତାର ପତି ମଧ୍ୟ ଦାରୁକ, ସେ ମଧ୍ୟ ମହାନ ନିର୍ମମ ଥିଲା ଆଉ ସମସ୍ତଙ୍କୁ କଷ୍ଟ ପ୍ରଦାନ କରୁଥିଲା। ତାର ପୀଡ଼ାରେ ଜଗତ ହାହାକାର ଡାକ ପକେଇଲା। ଏହି ସମୟରେ ଦେବତାମାନେ ମା ଭଗବତୀଙ୍କୁ ପ୍ରାର୍ଥନା କଲେ, କହିଲେ ମା, ଆପଣଙ୍କର ଶକ୍ତି, ଆପଣଙ୍କର ଅଂଶ ହିଁ ଯଦି ଦେବକୂଳ ଉପରେ ଆକ୍ରମଣ କରିବ, ତେବେ ଆପଣ ହେଉଛନ୍ତି ମହାଦେବୀ ମା, ସଂସାର ରହିବ କେମିତି? ଏହି ସମୟରେ ଭଗବତୀ ଦେବୀ ଡାକିଲେ ଦାରୁକା, କହିଲେ ଦାରୁକା, ତୁମେ ମୋର କୃପା ପ୍ରାପ୍ତ ହେଇଛ, ମୋର ଶକ୍ତି ସଖୀ ତୁଲ୍ୟ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ବଂଶ ପରମ୍ପରା ଆଗକୁ ଗତିଶୀଳ ହେବ, କିନ୍ତୁ ତମେ ସମଗ୍ର ଜଗତ ଉପରେ ତୁମର ପ୍ରଭାବ ଦେଖେଇ ପାରିବନି। ମୁଁ ତୁମକୁ 16 ଯୋଜନ ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର ଉଦ୍ୟାନ ପ୍ରଦାନ କଲି, ରମ୍ୟ ଉଦ୍ୟାନ। ଇଏ ଉଦ୍ୟାନ ଭିତରେ ତମର କୌଣସି କୁପ୍ରଭାବକୁ ମଧ୍ୟ ସମସ୍ତେ ସହ୍ୟ କରିବେ, କିନ୍ତୁ ତମେ ଉଦ୍ୟାନ ବାହାରେ ତମର ପ୍ରଭାବ ଦେଖେଇ ପାରିବ ନାହିଁ। ଏ 16 ଯୋଜନ ବିଶିଷ୍ଟ ରମ୍ୟ ଉଦ୍ୟାନକୁ ତମେ ତମର ଇଚ୍ଛା ମତେ ଯେକୌଣସି ସ୍ଥାନକୁ ମଧ୍ୟ ନେଇପାରିବ। ସେ ପ୍ରକାର ବର ପ୍ରଦାନ କଲେ ମା ଭଗବତୀ ଜଗଦମ୍ବା ଗିରିରାଜ ନନ୍ଦିନୀ ପାର୍ବତୀ ମହାରାଣୀ। ଆଉ ମାଙ୍କଠୁ ବରପ୍ରାପ୍ତ ହୋଇ ଆହୁରି ବଳଶାଳୀ ହେଇଗଲା। ଆଉ ଏହି ସମୟରେ ସମସ୍ତଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କଲା। ସେଇ 16 ଯୋଜନ ସମୁଦ୍ରର ତଟଦେଶରେ ଥିବା, ଆରବ ସାଗର ତଟଦେଶରେ ଥିବା ସେ 16 ଯୋଜନ ବିଶିଷ୍ଟ ରମ୍ୟ ଉଦ୍ୟାନରେ ଯେତେ ସନ୍ଥ ମହାପୁରୁଷ ଥିଲେ ସମସ୍ତଙ୍କ ଉପରେ ଆକ୍ରମଣ କରି ଯଜ୍ଞ ଭଗ୍ନ କରିବା ଆରମ୍ଭ କଲା। ଆଉ ଏହି ସମୟରେ ସେଠାର ମହାନ ସନ୍ଥ ଔର୍ବକୀ ଦାରୁକାକୁ ଅଭିଶାପ ଦେଲେ, କହିଲେ ଦାରୁକା, ତୋର ସମସ୍ତ ପ୍ରକାର କୁପ୍ରଭାବକୁ ଆମେ ସହ୍ୟ କରିବୁ, କିନ୍ତୁ ଦୁଇଟା କାମ କଲେ ତୋର ବଂଶନାଶ ହେଇଯିବ। ନା କ'ଣ ଦୁଇଟା କାମ? ନା ଯଦି ତୁ ସତ୍ପୁରୁଷଙ୍କ ଉପରେ ଆକ୍ରମଣ କରିବୁ ଆଉ ଯଜ୍ଞ ଭଗ୍ନ କରିବୁ ତାହେଲେ ନଷ୍ଟ ହେଇଯିବ। ବର୍ତ୍ତମାନ ୟାକୁ ଅନୁଭବ ହେଲା, ଯେମିତି ବନ୍ଧୁକ ଥାଇକିରି ମଧ୍ୟ ଚଳେଇବା ପାଇଁ ପରମିସନ୍ ନଥାଏ, ସେମିତି ଦାରୁକାର ଅବସ୍ଥା ହେଇଗଲା। ଦାରୁକାକୁ ବରପ୍ରାପ୍ତ ହେଇଛି, 16 ଯୋଜନ ଭିତରେ ଯେକୌଣସି କାର୍ଯ୍ୟ ସମ୍ପାଦନ କରିପାରିବ, କିନ୍ତୁ ଔର୍ବକୀ ମୁନିଙ୍କର ଅଭିଶାପଗ୍ରସ୍ତ ହେଇଗଲା, ସତ୍ପୁରୁଷଙ୍କ ଉପରେ ଆକ୍ରମଣ କରିପାରିବନି କି ଯଜ୍ଞ ଭଗ୍ନ କରିପାରିବନି। ଆସୁରିକ ଶକ୍ତି କରିବ କ'ଣ? ମନ ଦୁଃଖ ହେଇଗଲା, ମ୍ରିୟମାଣ ହେଇଗଲା। ସେଇ ସ୍ଥାନରୁ ଉଡ଼େଇକିରି ଯେଉଁ ବନ ଥିଲା ତାକୁ ନେଇକି ସମୁଦ୍ର ଭିତରେ ପହଞ୍ଚିଗଲା, ଆଉ ସମୁଦ୍ର ମଧ୍ୟ ଦେଇ ଆସୁଥିବା ଜଳଚାରୀଙ୍କ ଉପରେ ଆକ୍ରମଣ ଆରମ୍ଭ କଲା, ଆଉ ତାଙ୍କୁ ହିଁ ନିଜର ଆହାର ଭାବରେ ଗ୍ରହଣ କଲା ଦାରୁକା ଏବଂ ତାର ସ୍ୱାମୀ ଆଉ ତାର ବିରାଟ ବଂଶାବଳୀ। ଏହି ସମୟରେ ଜଣେ ବିଶିଷ୍ଟ ବୈଶ୍ୟ, ଯାହାଙ୍କ ନାଁ ସୁପ୍ରିୟ, ଯିଏ ଭଗବାନ ଶଙ୍କରଙ୍କର ମହାନ ଉପାସକ, ଶିବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହେଉଛନ୍ତି ସୁପ୍ରିୟ, ସେଇ ମାର୍ଗ ଦେଇ ଯାଉଥିଲେ ସମୁଦ୍ର ମଧ୍ୟ ଦେଇ, ଆଉ ତାଙ୍କର ବିରାଟ ଜଳବାହିନୀ ଉପରେ ଆକ୍ରମଣ କରିବା ଆରମ୍ଭ କଲା ଦାରୁକା ଆହାର ଭାବରେ ଗ୍ରହଣ କରିବା ପାଇଁ। ସେ ସିନା ସବୁ ଜଳଚାରୀମାନଙ୍କୁ ଆହାର ଭାବରେ ଗ୍ରହଣ କରିଦେଉଥିଲା, ଏ ତ ପରମ ଶିବ ଭକ୍ତ ସୁପ୍ରିୟ, ୟାଙ୍କୁ କେମିତି ଆହାର ଭାବରେ ଗ୍ରହଣ କରିବ? ଯେତେବେଳେ ଚେଷ୍ଟିତ ହେଲା, ଏହି ସମୟରେ ସୁପ୍ରିୟ ଭଗବାନ ଶଙ୍କରଙ୍କୁ ଆରାଧନା କଲେ, କହିଲେ ପ୍ରଭୁ ଆପଣ ହିଁ ମୋର ଶରୀରକୁ ସୁରକ୍ଷା ପ୍ରଦାନ କରନ୍ତୁ, ଆପଣ ଥାଉ ଥାଉ ଏ ଦାରୁକା ମୋତେ ବଦ୍ଧ କରିଦେବ। ଏହି ସମୟରେ ଭଗବାନ ଶଙ୍କର ସେ ସମୁଦ୍ର ଭିତରେ, ଦାରୁକା ବନ ଭିତରେ ହିଁ ନିଜେ ପାର୍ବତୀଙ୍କ ସହିତ ସମନ୍ୱିତ ହେଇ ଅପୂର୍ବ ମନ୍ଦିରରେ ପ୍ରକଟିତ ହେଇଗଲେ ଏବଂ ସେହି ସ୍ଥାନରେ ସୁପ୍ରିୟ ଭଗବାନ ଶଙ୍କରଙ୍କ ଆରାଧନା କଲେ। ଏବଂ ଶିବ ଦେଖିଲେ ଦାରୁକା ଆସୁଛି ସୁପ୍ରିୟ ଉପରକୁ ଆକ୍ରମଣ କରିବା ପାଇଁ, ଭଗବାନ ଶଙ୍କର ପାଶୁପତ ଅସ୍ତ୍ର ଉଠେଇଲେ ଆଉ ସେହି ସମୟରେ ଦାରୁକା ସହିତ ତାର ବଂଶକୁ ନିପାତ କରିବା ପାଇଁ ପ୍ରଚେଷ୍ଟିତ ହେଲେ। ସମସ୍ତେ ତ ମଲେ, କେବଳ ଦାରୁକା ବଞ୍ଚିଗଲା। ଆଉ ଦାରୁକା ଯାଇ ଦେବୀଙ୍କର ଶରଣାଗତ ହେଲା, କହିଲା ମା, ଆପଣ ବର ଦେଇଥିଲେ ମୋର କୂଳ ଖାନଦାନ ଆଗକୁ ଚାଲିବ, ଆଉ ଆପଣଙ୍କର ସ୍ୱାମୀଙ୍କ ହାତରେ ମୋର ବଂଶ ନିପାତ ହେଇଯିବ, ମୁଁ ନିଅଂଶ ହେଇଯିବି, ମା ଆପଣ କୃପା କରନ୍ତୁ। ପାର୍ବତୀ ଅନୁପମ ବେଳା ଦେଖି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଯେମିତି ଆପଣ ସ୍ୱଭକ୍ତ ପକ୍ଷପାତିନ, ଆପଣ ଭକ୍ତ ପାଇଁ ପକ୍ଷପାତିତା କରି ସୁପ୍ରିୟ ପ୍ରତି କୃପା କରିକିରି ତାର ବଂଶକୁ ନଷ୍ଟ କରିବା ପାଇଁ ପାଶୁପତ ଅସ୍ତ୍ରକୁ ନିକ୍ଷେପ କରିଛନ୍ତି, ସେମିତି ମୁଁ ମଧ୍ୟ କୃପା କରିଦେଇଛି ଦାରୁକାକୁ, ଆଉ ସେ ମୋରି ଅଂଶରେ ଜନ୍ମ। ଯଦି ମୋର ପତିଙ୍କ ଦ୍ୱାରା ଦାରୁକାର ବଂଶ ନିଅଂଶ ହେଇଯିବ, ତାହେଲେ ମୋର କ'ଣ ଆଉ ବଳ ରହିଲା ମା, ମୋର କ'ଣ ପ୍ରଭାବ ରହିଲା? ପ୍ରଭୁ ଆପଣ କୃପା କରନ୍ତୁ। ଆଉ ଏହି ସମୟରେ ଭଗବାନ ଶଙ୍କର କହିଲେ, ଯେଉଁ ସ୍ଥାନରେ ଦାରୁକା ଯେଉଁ ବନକୁ ତିଆରି କରେଇଥିଲା ପାର୍ବତୀଙ୍କର କୃପା ପ୍ରାପ୍ତ ହେଇକରି, ସେଇ ସ୍ଥାନରେ ଯିଏ ମୋର ଏଇ ଜ୍ୟୋତିର୍ଲିଙ୍ଗଙ୍କର ଉପାସନା କରିବ ତାର କସ୍ମିନ କାଳରେ ବଂଶନାଶ ହେବ ନାହିଁ। ଆଉ ସେ ପ୍ରକାର ଆଶୀର୍ବାଦ ମୁଁ ପ୍ରଦାନ କରୁଛି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଦାରୁକା ଆଉଥରେ ଭଗବାନ ଶଙ୍କରଙ୍କୁ ସେଇ ସ୍ଥାନରେ ଆରାଧନା କଲା, ତାର ପୁଣି ଆଉଥରେ ବଂଶ ବିସ୍ତାର ହେଲା। ଆଉ ପ୍ରମାଣ ରହିଛି ଆଜି ପର୍ଯ୍ୟନ୍ତ ଦାରୁକା ଦାରୁକା ବନରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ପୂଜା କରୁଛି ଏବଂ ସେବେଠାରୁ ଭଗବାନ ଶଙ୍କର ନାଗେଶ୍ୱର ଭାବରେ ନିବାସ କରୁଛନ୍ତି। ମନ୍ଦିରର ଚାରି ଗୋଟି ଦ୍ୱାର, ଯେଉଁ ସ୍ୱରୂପର ବର୍ଣ୍ଣନା କୋଟି ରୁଦ୍ର ସଂହିତାରେ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସେଇ ସ୍ୱରୂପ ପ୍ରକଟିତ ହେଇକି ରହିଛନ୍ତି ଭଗବାନ ଶଙ୍କରଙ୍କର ପ୍ରିୟ ପୁରୀ ଦାରୁକାପୁରୀରେ। ଏବଂ ଶାସ୍ତ୍ରକାର ବର୍ଣ୍ଣନା କରନ୍ତି, ଜାମ୍ମେ ସଦଙ୍ଗେ ନଗରେ ତିରମ୍ୟେ ବିଭୂଷିତାଙ୍ଗଂ ବିବିଧୈଶ୍ଚ ଭୋଗୈଃ ସଦ୍ଭକ୍ତି ମୁକ୍ତି ପ୍ରଦମୀଶମେକଂ ଶ୍ରୀନାଗନାଥଂ ଶରଣଂ ପ୍ରପଦ୍ୟେ। ନାଗନାଥ ନାଗେଶ୍ୱର ଏଙ୍କର ଅନୁଗ୍ରହ ହେଇଗଲେ ଆପଣଙ୍କୁ କୌଣସି ପ୍ରକାର ସର୍ପ ଦଂଶନରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ବିଶ୍ୱାସ ରହିଛି ଯେ ନାଗେଶ୍ୱରଙ୍କୁ ସ୍ମରଣ କରେ, ପ୍ରତ୍ୟେକ ଦିନ ନାଗେଶ୍ୱର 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 ବୋଲି ଉଚ୍ଚାରଣ କରେ, ତାର ପରିବାରକୁ କସ୍ମିନ କାଳରେ ସର୍ପଦଂଶନ ଯୋଗ ରହେ ନାହିଁ। ଏ ପ୍ରକାର ବିଶ୍ୱାସ ରହିଛି। ତେଣୁ ଆଜି ମଧ୍ୟ ଆସ୍ତିକ ସନାତନୀ ହିନ୍ଦୁ ସକାଳୁ ଉଠିବା ମାତ୍ରକେ ନାଗେଶ୍ୱର ନାମକୁ ଜପ କରିଥାନ୍ତି। ଏଙ୍କର ଅନୁଗ୍ରହ ହେଇଗଲେ ନାଗ ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିଯିବ ନା। ଏମିତି ଇଏ କୃପାଳୁ ଯିଏ ନିଜ ନିଜ କଣ୍ଠରେ ନାଗକୁ ଧାରଣ କରିଛନ୍ତି, ବିଷକୁ ଧାରଣ କରିଛନ୍ତି, ଯିଏ କାଳକୁ ନିଜର ଅଳଙ୍କାର ଭାବରେ ଧାରଣ କରନ୍ତି, ଭୂଷଣ ଭାବରେ ଧାରଣ କରନ୍ତି, ସିଏ ହିଁ ମହାକାଳ। ସେଥିପାଇଁ ୟାଙ୍କର ସ୍ୱତନ୍ତ୍ରତା ରହିଛି। ଦର୍ଶକ ବନ୍ଧୁ, ଇଏ ନାଗେଶ୍ୱରଙ୍କର ବିଶଦ ମହିମା ଆଜି ମଧ୍ୟ ଗୁଜୁରାଟ ପ୍ରଦେଶରେ ନାଗେଶଂ ଦାରୁକା ବନେ, ଦାରୁକା ବନରେ ନିତ୍ୟ ନାଗନାଥ ନିବାସ କରୁଛନ୍ତି। ଆପଣ ଗଲେ ତାଙ୍କ ଦର୍ଶନ ଲାଭ କରିପାରିବେ। ଏବଂ ବିଶେଷ କରି ଯେଉଁ ନାଗଙ୍କର ପଦ୍ମପୁଷ୍ପରେ ପ୍ରିୟତା ରହିଛି, ସବୁବେଳେ ପଦ୍ମ ଫୁଲ ଭିତରେ ନାଗ ନିବାସ କରନ୍ତି, ପଦ୍ମପତ୍ର ନାଡ଼ ଭିତରେ। ସେଥିପାଇଁ ଯିଏ ନାଗେଶ୍ୱରଙ୍କୁ ପଦ୍ମ ପୁଷ୍ପରେ ଅର୍ଚ୍ଚନା କରିବ, ପଦ୍ମାର୍ଚ୍ଚନ କରିବ, ନିଶ୍ଚିତ ଭାବରେ ତା ପ୍ରତି ବିଶେଷ ସନ୍ତୁଷ୍ଟ ହେଇଥାନ୍ତି ଭଗବାନ ନାଗନାଥ। ନାନୀତା ପଦ୍ମମାଳା ସରସୀ ବିକଶିତା ଗନ୍ଧ ପୁଷ୍ପୈ ତଦର୍ଥଂ କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଏ ପ୍ରକାର ଅଲୌକିକ ମହାଦେବତା ହେଉଛନ୍ତି ଭଗବାନ ଶଙ୍କର। ନାଗେଶଂ ଦାରୁକା ବନେ ନାଗନାଥ ନାଗେଶ୍ୱର। କିନ୍ତୁ ନାଗେଶ୍ୱରଙ୍କୁ ନେଇ ଅନ୍ୟ ଦୁଇଟି ପୀଠର ମଧ୍ୟ ନାମକରଣ ହେଇଛନ୍ତି। ହାଇଦ୍ରାବାଦ ନିକଟରେ ଆନ୍ଧ୍ରପ୍ରଦେଶର ନାଗେଶ୍ୱର ମହାଦେବ ଅଛନ୍ତି ଏବଂ ଆମେ ପୂର୍ବ ଅଧ୍ୟାୟରେ ଯେଉଁ ବୈଦ୍ୟନାଥଙ୍କର ମହିମା ଗାନ କରୁଥିଲୁ, ତାଙ୍କ ନିକଟବର୍ତ୍ତୀ ଯେଉଁ ବିଚିତ୍ର ମହାଦେବ ବାସୁକୀନାଥ, କେତେକ ତାଙ୍କୁ ମଧ୍ୟ ନାଗନାଥ ବୋଲି ଅଭିହିତ କରିଥାନ୍ତି। ତେଣୁ ଦେଖନ୍ତୁ, ସବୁଠି ଅସୁରର ସହିତ ସମ୍ପର୍କ, ସେ ଭୀମାଶଙ୍କର ହୁଅନ୍ତୁ କି ବୈଦ୍ୟନାଥ ହୁଅନ୍ତୁ ଅବା ବର୍ତ୍ତମାନ ଯାହାଙ୍କ ଚର୍ଚ୍ଚା ହେଉଛି ନାଗେଶ୍ୱର, ଆଜି ମଧ୍ୟ ସେ ଦାରୁକା ବନରେ ଦାରୁକ ଏବଂ ଦାରୁକାଙ୍କର ନାମକୁ ସ୍ମୃତିଚାରଣ ପୂର୍ବକ ସେ ଦାରୁକା ବନରେ ଆଜି ପର୍ଯ୍ୟନ୍ତ ନିବାସ କରୁଛନ୍ତି ଭଗବାନ ଶଙ୍କର ନାଗେଶ୍ୱର। ଏ ପ୍ରକାର ଅଲୌକିକ ମହାଶମ୍ଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆପଣ ଯେବେ ଯେବେ ନାଗେଶ୍ୱରଙ୍କ ଆରାଧନା କରିବେ ଆଉ ପ୍ରତିନିତ୍ୟ ନାଗେଶ୍ୱରଙ୍କର ନାମ ଉଚ୍ଚାରଣ କଲେ ଆପଣଙ୍କୁ ସର୍ପଦଂଶନ ଭୟରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏହା ନିଃସନ୍ଦେହ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ସେତୁ ଶଙ୍କର ରାମେଶ୍ୱରଙ୍କର ମହିମା ସହିତ। ଜୟ ଜଗନ୍ନାଥ। ଶାମ୍ବ ସଦାଶିବାୟ ନମଃ।